ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଯାତ୍ରା। ତ ଯାତ୍ରା ଖବର କିମ୍ବା ଯାତ୍ରା ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆରମ୍ଭ କରିବା। 2024 ଓ 25 ବର୍ଷ ପାଇଁ ଗୌରୀ ଗଣନାଟ୍ୟର କାଷ୍ଟିଂ ସରିଯାଇଛି। ଆସନ୍ତୁ ଜାଣିବା କେଉଁ କେଉଁ କଳାକାର ଗୌରୀ ଗଣନାଟ୍ୟରେ କାଷ୍ଟିଂ ହେଇଛନ୍ତି। ଅତି ପ୍ରିୟ କଳାକାର, ଆପଣ ବି ତାଙ୍କୁ ପସନ୍ଦ କରନ୍ତି, ଶୁଭେନ୍ଦୁ। ତାଙ୍କ ସହିତ ଅଛନ୍ତି ଆପଣଙ୍କର ସଞ୍ଜୟ, ଆଉ ଯିଏକି ବହୁତ କ୍ୟୁଟ୍ ବି ଲାଗୁଛନ୍ତି, ରୀତାଞ୍ଜଳି, ଗୋପାଳ। ଗୋପାଳ ମୁଁ ବି ଯାହା ଜାଣିଛି ଶୁଣିଛି, ସେ ବହୁତ ଭଲ କ୍ୟାରେକ୍ଟର କରନ୍ତି, ଲୋକଙ୍କୁ ବାନ୍ଧିକି ରଖନ୍ତି, କନ୍ଦାନ୍ତି। ତାଙ୍କ ସହିତ ଅଛନ୍ତି ସୁକାନ୍ତି, ଯିଏକି ପ୍ରାୟ କ୍ୟାରେକ୍ଟର ରୋଲ୍ କରନ୍ତି ମା, ବହୁତ ଦର୍ଶକଙ୍କୁ ବାନ୍ଧିବାର ଓସ୍ତାଦ ଏମାନେ। କେଦାର, କେଦାର ନାଁ ଶୁଣିବାକୁ ଟିକେ ହସ ଲାଗୁଥିବ। ଆଉ ତାଙ୍କ ଗେଟଅପ୍ ସେ ପଜିଟିଭ୍ କରନ୍ତି, କମେଡ଼ି ବି କରନ୍ତି। ତାଙ୍କ ସହିତ ଅଛନ୍ତି ହିରୋ ମାନସ, ଆପଣଙ୍କ ପସନ୍ଦ, ଆଉ ଦେଖିବାକୁ ପୁରା ହିରୋ, ଚକୋଲେଟ୍ ହିରୋ ଭଳିଆ। ଆଉ ତାଙ୍କ ଆକ୍ଟିଂ ବି ଆପଣଙ୍କୁ ଚକୋଲେଟ୍ ଭଳିଆ ଲାଗିବ। ଚକୋଲେଟ୍ ମେଲୋଡ଼ି, ଯେଉଁ ମନ ମେ ଲଡ୍ଡୁ ଫୁଟା, ଜାଣିପାରୁଥିବେ, ଯେଉଁ ଆଡ଼ଭର୍ଟାଇଜ ଦିଏନି, ମନ ମେ ଲଡ୍ଡୁ ଫୁଟା, ତ ऐसा ही है, ऐसा कुछ है ମାନସ। ଆଚ୍ଛା, ତାଙ୍କ ସହିତ ଅଛନ୍ତି ସୁମିତ୍ରା। अभी दो दो लड्डू फूटा, कैसा हुआ ना, मन में लड्डू फूटा दो दो। ସୁମିତ୍ରା, ମାନସ, ଆପଣଙ୍କୁ ତ ଯୋଡ଼ି ପୁରା ବାନ୍ଧିକି ରଖିବେ। ତାଙ୍କ ସହିତ ଅଛନ୍ତି କୁନି, ଆଉ ବହୁତ ଭଲ ଆର୍ଟିଷ୍ଟ, ଭଲ ଅଭିନୟ କରନ୍ତି। ସତ୍ୟ, ସତ୍ୟ। ତାଙ୍କ ସହିତ ଅଛନ୍ତି ଗ୍ଲୋରିଆ। ଗ୍ଲୋରିଆ ମାନେ ଆପଣଙ୍କୁ ଲାଗୁଛି ନାଁଠୁ, ନାଁ ଶୁଣିକି ଯେଉଁମାନେ ନୂଆ ଜାଣିନଥିବେ ଭାବିବେ ଝିଅଟେ ଗ୍ଲୋରିଆ। ନାଇଁ ଆଜ୍ଞା, ଭଲ କମେଡ଼ିଆନ, ଭଲ କମେଡ଼ିଆନ। ଆପଣ ତାଙ୍କ ସାଙ୍ଗରେ ଜମା ଲାଗିବେନି, ନହେଲେ ମୁତେଇ ଦେବେ, ବାଡ଼େଇକି ନୁହେଁ ଆଜ୍ଞା, ହସେଇ ହସେଇକି। ତ ଆପଣଙ୍କୁ ବାନ୍ଧିକି ରଖିବେ ପୁରା ରାତି ସାରା। ସିଏ ଏମିତି ହସେଇବେ, ଆପଣ ଉଠି ପାରିବେନି ତାଙ୍କ ଅଭିନୟ ଦେଖି, ତାଙ୍କ କମେଡ଼ି ଦେଖି। ଗ୍ଲୋରିଆ, ମୁଁ ବି ତାଙ୍କ କମେଡ଼ି ବହୁତ ପସନ୍ଦ କରେ। ତାଙ୍କ ସହିତ ଅଛନ୍ତି ଲିଜା, କମେଡ଼ି କରନ୍ତି। ଆଉ ବାସୁ, ଯିଏକି ବହୁତ ଭଲ ବି କମେଡ଼ିଆନ। ମିଶିକି ତ ଯାହା କରିବେ ଷ୍ଟେଜ୍, ଆପଣ ଜାଣିପାରୁଥିବେ। ରଞ୍ଜିତ, ରଞ୍ଜିତ ପ୍ରାୟ ନେଗେଟିଭ୍ କରନ୍ତି। ଶିଲମ, ଆଉ ଗୌରୀ ଗଣନାଟ୍ୟରେ ସତ୍ୟ। ସତ୍ୟ ଯିଏ ଅଛନ୍ତି ଆପଣଙ୍କର ଅତି ପ୍ରିୟ, ଏବେ ମାନେ ଅତି ପ୍ରିୟର କଳାକାର ଭାବେ ପରିଚିତ, ଇଏ ଯାତ୍ରା ହିରୋ ଭାବରେ ପରିଚିତ। କିନ୍ତୁ ତାଙ୍କ ବିଷୟରେ ଆଉ ଗୋଟେ ଛୋଟିଆ କଥାଟେ କହିବି। ସତ୍ୟ ହେଉଛନ୍ତି, ଦିନ ଥିଲା ଟିଭି ପର୍ଦ୍ଦାରେ ଲୋକଙ୍କୁ ବାଇଆ କରୁଥିଲେ, ଏବେ ଡାଇରେକ୍ଟ ଷ୍ଟେଜରେ ମାନେ ଲୋକଙ୍କ ପାଖକୁ ଯାଇକି ବାଇଆ କରୁଛନ୍ତି, ଜାଣିପାରୁନାହାନ୍ତି? ଆଗରୁ ଟିଭି ସିରିଏଲରେ ହିରୋ ହିସାବରେ ବହୁତ ନାମ ଅର୍ଜନ କରିଛନ୍ତି। ଏବେ ଯାତ୍ରାରେ ଗଲେଣି ବହୁତ ବର୍ଷ ହେଲା। ଏବେ ଗୌରୀରେ ଯେହେତୁ ଅଛନ୍ତି, ତେଣୁ ଆପଣଙ୍କର ମନ ବାନ୍ଧି ନେବେ ଗୌରୀରେ, ମାନେ ପାଖକୁ ଯାଇକି, ଆପଣଙ୍କ ପାଖକୁ ନା ଆପଣଙ୍କ ଅଞ୍ଚଳକୁ, ଯେଉଁ ଆପଣଙ୍କ ଅଞ୍ଚଳରେ ପଡ଼ିବ ଯେଉଁଠି ଯାତ୍ରା ପାର୍ଟି, ସେଇଠି ଆପଣଙ୍କ ମନକୁ ବାନ୍ଧିଦେବେ ସତ୍ୟ, ଯାହାକି ବହୁତ ହ୍ୟାଣ୍ଡସମ୍ ହିରୋ ଆଉ ଅଭିନୟ ତ ବହୁତ ଚମତ୍କାର। ଆପଣ ଦେଖିଲେ ଜାଣିବେ, ଯିଏ ଦେଖିଛନ୍ତି ସିଏ ତ ଝୁରୁଥିବେ। ତାଙ୍କ ସହିତ ଅଛନ୍ତି କୁନି, କୁନି। ଆଉ ଅଛନ୍ତି ଗୌରୀ ଗଣନାଟ୍ୟରେ ରଞ୍ଜିତ ନଣ୍ଡା। ମାନେ ନାଁଟା କହିଲା ବେଳକୁ ଟିକେ କୁଣ୍ଡେଇ ହେଲା। କ'ଣ ପାଇଁ ନଣ୍ଡା? ଓହୋ, ଏ ଯେଉଁ ନଣ୍ଡା ଭିଲିଆନ, ସେଇ ରଞ୍ଜିତ ନଣ୍ଡା। ମାନେ ଷ୍ଟେଜରେ ଯାହା ଖେବାଳୁଛନ୍ତି, ଆପଣ ଯିଏ ଦେଖିଛନ୍ତି ଜାଣିବେ, ଯିଏ ନ ଦେଖିନାହାନ୍ତି ଯାଇ ଦେଖନ୍ତୁ, ଜାଣିବେ। शादी का लड्डू जो खाया वो पछताया, जो नहीं खाया वो भी पछताया। तो शादी का लड्डू मेरे हिसाब से अब बोलिए, शादी का लड्डू जो खाया वो पछताया, जो नहीं खाया वो भी पछताया। अब एक बात बोलिए मेरे को, ବୁଝିପାରିଲେ? ଗୋଟେ କଥା କୁହନ୍ତୁ, ସାଦିଆ ଲଡ଼ୁ ଖାଇକି ପସ୍ତେଇଲେ ଭଲ ନା ନ ଖାଇକି ପସ୍ତେଇଲେ ଭଲ? ମୁଁ ଭାବୁଛି ଖାଇକି ପସ୍ତେଇଲେ ଭଲ। ଆପଣ ଦେଖନ୍ତୁ ତ, ଦେଖିଦିଅନ୍ତୁ ନା, ହୁଏତ ଭଲ ଲାଗିପାରେ। କିଏ ଯଦି ବି ବହୁ ସାଦି ଲଡ଼ୁ ଆପଣ ମାନେ ଆପଣଙ୍କ ରେଞ୍ଜର, ମାନେ ଧରନ୍ତୁ ଲଡ଼ୁଟା ବେଶୀ ମିଠା ହେଇନଥିବ, ଆପଣ ସମ୍ଭାଳି ନେବେ, ତାହେଲେ ସମ୍ଭାଳି ନେଲେ ଆପଣ ପସ୍ତେଇବେନି। ତେଣୁ ତା ସହିତ ଅଛନ୍ତି ଲିଜା ପଣ୍ଡା, ଯିଏ ଫେମସ୍, ବହୁତ ପରିଚିତ ଆର୍ଟିଷ୍ଟ ଲିଜା ପଣ୍ଡା। ଏଇଥର 24 ଆଉ 25 ବର୍ଷ ପାଇଁ ଗୌରୀ ଗଣନାଟ୍ୟରେ। ମାନସ ପଣ୍ଡା ଆପଣଙ୍କର ଅତି ପ୍ରିୟ, ଗୌରୀ ଗଣନାଟ୍ୟରେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣଙ୍କ ହୃଦୟରେ ରହୁଛନ୍ତି। ମାନସ ପଣ୍ଡା ଆଉ ସୁମି, ସେଇମାନେ ଆପଣଙ୍କ ହୃଦୟରେ ବସା ବାନ୍ଧି ସାରିଲେଣି। କିନ୍ତୁ 24-25 ବର୍ଷରେ ଗୌରୀ ଗଣନାଟ୍ୟରେ ଯାଇଛନ୍ତି, ସେଇ ବି ଆପଣଙ୍କ ହୃଦୟରେ ବସା ବାନ୍ଧିଦେବେ ମୋତେ ଲାଗୁଛି। ହଁ, ଯାହା ଆଉ ତ କମେଡ଼ି ଫମେଡ଼ି ଯାହା ଯିଏ ଅଛନ୍ତି ଆପଣ ଦେଖିଲେ, ସେ ତ ଯାହା କରିବେ ଆପଣ ଜାଣିଛନ୍ତି। ତାଙ୍କ ସହିତ ବାସୁ ବି ଅଛନ୍ତି, ସଞ୍ଜୟ ବି ଅଛନ୍ତି। ଆଉ ମୁଁ କ'ଣ କରିବି? ସୁକାନ୍ତି ଯେଉଁ ଆପଣ ଜାଣିଛନ୍ତି, ସେ ଯେଉଁ ଚଣ୍ଡି ମଣ୍ଡି ମାନେ ହୁସିଆରି ଯାଉଥିବେ। ରୀତା, ଗୋପାଳ, କେଦାର, ଯିଏକି କ୍ୟାରେକ୍ଟର ରୋଲ୍ ଭଲ କରନ୍ତି। ଆଉ ଗ୍ଲୋରିଆ କହିଥିଲି, କମେଡ଼ିଆନ୍, ବହୁତ ବଢ଼ିଆ କମେଡ଼ିଆନ୍, ଆପଣଙ୍କ ହୃଦୟକୁ। ଏଇସବୁ କଳାକାର ଏବେ ଅଛନ୍ତି 24 ଓ 25 ବର୍ଷ ପାଇଁ ଗୌରୀ ଗଣନାଟ୍ୟରେ। ଏଇମାନଙ୍କର ଅଭିନୟ ଆଉ ଅଭିନୟରେ ବାନ୍ଧି ରଖିବା ଯେଉଁ ପେସା ଆଉ ଆପଣଙ୍କର ଦେଖିବା ନିଶା, ତା ଦୁଇଟା ମିକ୍ସିଂ ହେଇକି ଆପଣ ଗୌରୀ ଗଣନାଟ୍ୟରେ ଏ ବର୍ଷ ଦେଖିପାରିବେ ଏଇମାନଙ୍କୁ। ଆପଣ ଅପ୍ ଟୁ ଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନଟାକୁ ଦବାଇ ଦିଅନ୍ତୁ। ରହିଲେ, ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀରାମ।